ଏସିଆନ୍ ଗେମ୍ସରେ ଇତିହାସ ରଚିଲା ଭାରତ। ମହିଳା ପରେ ପୁରୁଷ କ୍ରିକେଟରେ ଭାରତକୁ ସ୍ୱର୍ଣ୍ଣ ପଦକ। ପୁରୁଷ ଡବଲ୍ସ ବ୍ୟାଡମିଣ୍ଟନରେ ପ୍ରଥମ ଥର ପାଇଁ ସ୍ୱର୍ଣ୍ଣିମ ସଫଳତା। ପଦକ ସଂଖ୍ୟା 103କୁ ବୃଦ୍ଧି। ଜନ୍ମମାଟି ଅଭିମୁଖେ ଶହୀଦ ଯବାନଙ୍କ ପାର୍ଥିବ ଶରୀର। ଭୁବନେଶ୍ୱର ବିମାନ ବନ୍ଦରରେ ଦିଆଗଲା ଗାର୍ଡ ଅଫ୍ ଅନର। ଶ୍ରଦ୍ଧାଞ୍ଜଳି ଦେଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। ଢେଙ୍କାନାଳ କେନ୍ଦୁଢିପ ଗାଁରେ ହେବ ଅନ୍ତିମ ସଂସ୍କାର। ଇସ୍ରାଏଲ ଉପରେ ଗାଜାର ଘନ ଘନ ଆକ୍ରମଣ। 5000ରୁ ଅଧିକ ରକେଟ୍ ମାଡ଼ ହୋଇଥିବା ସୂଚନା। ଯୁଦ୍ଧ ପରିସ୍ଥିତି ଘୋଷଣା କଲା ଇସ୍ରାଏଲ। ଆକ୍ରମଣ ପାଇଁ ଦାବି କଲା ପାଲେଷ୍ଟାଇନର ହମାସ ଆତଙ୍କବାଦୀ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କରଙ୍କ ପାଇଁ ବଢ଼ିପାରେ ଅଡୁଆ। ଆଜି କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ବିଜୟ ଶଙ୍କରଙ୍କ ବିରୋଧରେ ଅଭିଯୋଗ କଲେ ବାନ୍ଧବୀ ସୋମାଲିକା। କହିଲେ, ପୋଲିସ କରୁଛି ହଇରାଣ। ବିଜୟ ଦଣ୍ଡିତ ନ ହେବା ଯାଏଁ ବସିବେ ନାହିଁ ଚୁପ୍। କଣ ହେବ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଭାଗ୍ୟ? ଡବଲ ମର୍ଡର ଘଟଣାରେ ଆସନ୍ତା 31 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ ଦେଲେ ଜେଏମ୍ଏଫ୍ସି କୋର୍ଟ। ସ୍ପେଶାଲ ମେସେଞ୍ଜର ଜରିଆରେ ଦିଆଯାଇଛି ସମନ। ରାଜ୍ୟ ରାଜନୀତିକୁ ଚର୍ଚ୍ଚାର ଖୋରାକ ଯୋଗାଇଲେ ଧର୍ମେନ୍ଦ୍ର। ଓଡ଼ିଶାରୁ ଲୋକସଭା ନିର୍ବାଚନ ଲଢ଼ିବା ନେଇ ଆଗ୍ରହ ଦେଖାଇବା ପରେ ସରଗରମ ରାଜ୍ୟ ରାଜନୀତି। 2024 ନିର୍ବାଚନକୁ ପ୍ରଭାବିତ କରିବ କି ଧର୍ମେନ୍ଦ୍ରଙ୍କ ଭୂମିକା? ଆରମ୍ଭ ହେଲା ବୟାନବାଜି। ସିକିମ୍ ବୁଲିବାକୁ ଯାଇ 3 ଜଣ ନିଖୋଜ। ଢେଙ୍କାନାଳର ସିମିନଇ ଗାଁର 7 ଜଣିଆ ଗ୍ରୁପ୍ ଏକାଠି ହୋଇ ବୁଲିବାକୁ ଯାଇଥିଲେ ସିକିମ୍। ନିଖୋଜ ପର୍ଯ୍ୟଟକଙ୍କୁ ଖୋଜିବା ପାଇଁ ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କଲେ ପରିବାର ଲୋକ।